ଦେଶରେ ଲକ୍ଷେ ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 93,249 ଆକ୍ରାନ୍ତ। ଗଲା 513 ଜଣଙ୍କ ଜୀବନ। Bollywood star Akshay Kumar positive, home କ୍ୱାରେଣ୍ଟିନ୍ରେ ଥିବା ଟ୍ୱିଟ୍ କରି ଦେଲେ ସୂଚନା। ବଢୁଛି ସଂକ୍ରମଣ, ଫେରୁଛି କଟକଣା। ରାଜଧାନୀରେ ଅସମ୍ଭାଳ ହେଲାଣି କରୋନା ସ୍ଥିତି। ଝାରସୁଗୁଡ଼ାର 12ଟି ସ୍ଥାନ ମାଇକ୍ରୋ କଣ୍ଟେନମେଣ୍ଟ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାରେ କାଲିଠୁ ନାଇଟ୍ କର୍ଫ୍ୟୁ। ଛତିଶଗଡ଼ରେ ନକ୍ସଲ ହମଲା ପରେ 21 ଯବାନ ନିଖୋଜ। ଗତକାଲି ପାଖାପାଖି 3 ଘଣ୍ଟା ଚାଲିଥିଲା ଗୁଳି ବିନିମୟ। 5 ଯବାନ ଶହୀଦ, 2 ଜଣଙ୍କ ମୃତଦେହ ଉଦ୍ଧାର। ଆହତ ହୋଇଥିଲେ 30 ଜଣ। ଠାବ ହୋଇଛି ମହିଳା ମାଓବାଦୀଙ୍କ ମୃତଦେହ। ବିଧାନସଭାରେ ବିତିଲା ବିଜେପି ବିଧାୟକଙ୍କ ରାତି। 3 ସଦସ୍ୟ ଗୃହରୁ ନିଲମ୍ବନ ପରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ରାଜ୍ୟ ସହ ପ୍ରଭାରୀଙ୍କ ବୁଝାସୁଝା ପରେ ଉଠିଲେ। ସକାଳେ ବିଧାୟକଙ୍କୁ ଭେଟିଥିଲେ ନରସିଂହ ମିଶ୍ର। ଏବଂ ସଚେତନ କରାଉଛି ଡୁପ୍ଲିକେଟ୍ ଭାଲୁ। ଜଙ୍ଗଲ ନିଆଁ ରୋକିବା ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି ଗଞ୍ଜାମ ଜଗନ୍ନାଥ ପ୍ରସାଦର ସମାଜସେବୀ। ଭାଲୁ ବେଶ ଧରି ଜଙ୍ଗଲ ଓ ରାସ୍ତାରେ ଲୋକଙ୍କୁ ସଚେତନ କରାଉଛନ୍ତି ବିଜୟ ପ୍ରଧାନ।